ବୋରିଗୁମା ଥାନା ଅଞ୍ଚଳରେ ଗତକାଲି ରାତିରେ ଜଣେ ମିଲ୍ ମାଲିକଙ୍କର ଅପହରଣ ହୋଇଛି। ତାଙ୍କ କାରର କାଚ ଭାଙ୍ଗି କାର୍ ଭିତରକୁ ପଶି ତାଙ୍କୁ ଅପହରଣ କରିଛନ୍ତି ଦୁର୍ବୃତ୍ତ। ଅପହରଣ ହୋଇଥିବା କାର୍ ମାଲିକ ହେଲେ ଏ ରମେଶ ପାତ୍ର। ସେ ପେରାହାଣ୍ଡି ଏସ୍ଏଲ୍ଭିଏନ୍ ମୋଡେର୍ନ ରାଇସ୍ ମିଲ୍ର ମାଲିକ। ଗତ ରାତି 8ଟା 30 ମିନିଟ୍ ସମୟରେ ସେ ପେରାହାଣ୍ଡି ମିଲ୍ରୁ ନିଜ ଘର କୁମୁଲିପୁଟ ଫେରିବା ସମୟରେ ପେରାହାଣ୍ଡି ବ୍ରିଜ୍ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ କାରକୁ ଅଟକାଇ କାରର କାଚ ଭାଙ୍ଗି ତାଙ୍କ କାରରେ ହିଁ ତାଙ୍କୁ ଅପହରଣ କରିନେଇଥିଲେ। କେଉଁଥିପାଇଁ ଏ ମିଲ୍ ମାଲିକଙ୍କୁ ଅପହରଣ କରାଯାଇଛି ତାହା ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ଅପହରଣକାରୀମାନେ ଫୋନ୍ ଯୋଗେ ଟଙ୍କା ମାଗୁଥିବା ଚର୍ଚ୍ଚା ହେଉଛି। ସେପଟେ ବୋରିଗୁମା ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି। Bureau report, News Alert 24x7।